ଦେଓନଦୀ ପୋଲରେ ମୁକ୍ତିକାନ୍ତଙ୍କ ଆମରଣ ଅନଶନ, ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ ଦେଓନଦୀ ଉପରେ ଥିବା ଅର୍ଦ୍ଧନିର୍ମିତ ପୋଲକୁ ସମ୍ପୂର୍ଣ୍ଣ କରିବା ପାଇଁ ଗାନ୍ଧୀ ଜୟନ୍ତୀ ତଥା ଅକ୍ଟୋବର 2 ତାରିଖରୁ ଧାରଣାରେ ବସିଥିବା ମୁକ୍ତିକାନ୍ତ ବିଶ୍ୱାଳ ଏବେ 3 ଦିନ ଧରି ଆମରଣ ଅନଶନରେ ବସିଛନ୍ତି। 23 ଦିନ ଧାରଣାରେ ବସିବା ପରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନ ନିଆଯିବା କାରଣରୁ ଗତ 24 ତାରିଖରୁ ସମ୍ପୂର୍ଣ୍ଣ ଉପବାସ ରହି ଆମରଣ ଅନଶନରେ ବସିଛନ୍ତି ମୁକ୍ତିକାନ୍ତ। ପୋଲର ନିର୍ମାଣ କାମ ଅଧାରୁ ବନ୍ଦ ହୋଇଯାଇଥିବାରୁ ସମ୍ପୂର୍ଣ୍ଣ ବିପଜ୍ଜନକ ଭାବରେ ଏକ ବାଉଁଶ ସିଡ଼ି ମାଧ୍ୟମରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ତେବେ ଦୀର୍ଘ 26 ଦିନ ଧରି ଧାରଣାରେ ବସିଥିବା ମୁକ୍ତିକାନ୍ତ ଭିନ୍ନ ଭିନ୍ନ ପ୍ରକାରର ଗଣତାନ୍ତ୍ରିକ ପଦ୍ଧତିରେ ଅଞ୍ଚଳବାସୀଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ମୁକ୍ତିକାନ୍ତଙ୍କୁ ସମର୍ଥନ ବଢ଼ୁଛି। ବିଭିନ୍ନ ରାଜନୈତିକ ଦଳର ସମର୍ଥନ ପରେ ଜାତୀୟ ମାନବାଧିକାର ସଂଗଠନ ଓ ଅଞ୍ଚଳବାସୀଙ୍କ ସମର୍ଥନ ପାଇଛନ୍ତି ମୁକ୍ତିକାନ୍ତ। ସରକାରଙ୍କ ନିଷ୍କ୍ରିୟତାକୁ ଦେଖି ଦିନକୁ ଦିନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ତେବେ ଆଜି ଧାରଣାସ୍ଥଳରେ ଶତାଧିକ ଗ୍ରାମବାସୀ ପହଞ୍ଚି ଏକ ବିଶାଳ ପଦଯାତ୍ରା କରିଥିଲେ। ପଦଯାତ୍ରାଟି ଦେଓନଦୀ ପୋଲ ଧାରଣାସ୍ଥଳଠାରୁ ବାହାରି ଝିରପାଣି ପୋଲ ଉପରେ ପହଞ୍ଚିଥିଲା। ସେଠାରେ ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରି ନାରାବାଜି କରିଥିଲେ ଆନ୍ଦୋଳନକାରୀ ଏବଂ ଏହା କେବଳ ଆରମ୍ଭ ମାତ୍ର ଓ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ ଗ୍ରାମବାସୀ।
ଦେଖନ୍ତୁ, 22 ଦିନର ଧାରଣା ପରେ ଆଜି 3 ଦିନ ହେଇଗଲାଣି ଆମେ ଆମରଣ ଅନଶନରେ ବସିଛୁ। ୟା ଭିତରେ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ଆଲୋଚନା କରିଛନ୍ତି, ତାର ସମାଧାନ କରିବେ ବୋଲି ଆଗକୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହେଇପାରିଲେନି। ତା ଭିତରେ ରାଉରକେଲାର ତମାମ ତମାମ ନେତାମାନେ ଆସିଛନ୍ତି, ଶାସକ ଦଳର କିନ୍ତୁ ବର୍ତ୍ତମାନ କେହି ଆସିନାହାନ୍ତି ଏହାର ସମାଧାନ କରିବା ପାଇଁ। ମୁଁ ଧନ୍ୟବାଦ ଦେବି କଂଗ୍ରେସ ପାର୍ଟି, ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆଉ ଏ ଅଞ୍ଚଳର ଗ୍ରାମବାସୀମାନଙ୍କୁ, ସମସ୍ତେ ଆଗକୁ ଆସିକି ଏହାର ସମାଧାନ କେମିତି କରାଯିବ, କାରଣ ସମସ୍ତେ ଜାଣିଛନ୍ତି କି ସମସ୍ୟା କ'ଣ। ଛୋଟ ଛୋଟ ଛୁଆମାନେ, ଆମେ ଏଇ 23-25 ଦିନ ଭିତରେ ଆମେ ଦେଖିଛୁ 4 ମାସର 2 ମାସର ଛୁଆ ତା ମା ତାଙ୍କୁ ସିଡ଼ି ସାହାଯ୍ୟରେ ତଳକୁ ନେଇକି ଯାଉଛନ୍ତି, ଆଉ ସ୍ମାର୍ଟ ସିଟି ମାନ୍ୟବର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କର ସହରକୁ ନେଇକି ଆସୁଛନ୍ତି ଚିକିତ୍ସା କରିବା ପାଇଁ କି ଅନ୍ୟାନ୍ୟ କିଛି କାମ ପାଇଁ ତାଙ୍କ ଛୁଆଙ୍କୁ ନେଇକି ଆସୁଛନ୍ତି। ଇଏ ହେଉଛି ଅବସ୍ଥା, ଏ ହେଉଛି ବାସ୍ତବ ଚିତ୍ର ବିକାଶର, ଇଏ ହେଉଛି ସ୍ମାର୍ଟ ସିଟି ରାଉରକେଲାର ଚିତ୍ର, ଇଏ ହେଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଯେଉଁ ଜାଗାରେ ଅଛି ସେ ଜାଗାର ଚିତ୍ର। କିନ୍ତୁ ୟାର ସମାଧାନ ଏପର୍ଯ୍ୟନ୍ତ ହେଇନି। ଆମେ ବାଧ୍ୟ ହେଇ ଏଠି ଆମେ ଧାରଣାରେ ଆମରଣ ଅନଶନ କରୁଛୁ। ଆମେ ଆଶା କରୁଛୁ କି ଏହାର ସମାଧାନ ହେବ, କିନ୍ତୁ ଲଜ୍ଜା ଲାଗିବା କଥା, ଏଠି ଲେବର ଶ୍ରେଣୀର ଲୋକମାନେ ଯାଉଛନ୍ତି, କିନ୍ତୁ ସରକାରଙ୍କର ଲେବର ବିଭାଗରେ ଯେଉଁ ମୁଖିଆ ଅଛନ୍ତି ସେ କେଉଁଠି ନିଦରେ ଶୋଇଛନ୍ତି ଆମେ ଜାଣିନୁ। ତାର ସମାଧାନ ତାଙ୍କୁ ଆସିକି ଆଗକୁ ଆସିକି କରିବା କଥା, କିନ୍ତୁ ତାର ସମାଧାନ ସେ ଆଗକୁ ଆସିବେ କ'ଣ, ସେ ତାଙ୍କର ନିଜର ପ୍ରଚାର ପ୍ରସାର କରିବାକୁ ଲାଗିଛନ୍ତି। ଇଏ ହେଉଛି ତାଙ୍କୁ ଲଜ୍ଜା ଲାଗିବା କଥା କି ତାଙ୍କ ଅଞ୍ଚଳର ଛୋଟ ଛୋଟ ଛୁଆମାନେ ସିଡ଼ି ସାହାଯ୍ୟରେ ଅନ୍ଧାର ରାତିରେ ଯିବା ଆସିବା କରୁଛନ୍ତି। ତାଙ୍କୁ ଲଜ୍ଜା ଲାଗିବା କଥା। ଆମକୁ ଲଜ୍ଜା ଲାଗୁଛି, 25 ଦିନ ହେଲାଣି ଆମେ ଏଠି ବସିଛୁ, କିନ୍ତୁ ତାଙ୍କୁ ଲଜ୍ଜା ଲାଗୁଛି।
ଧାରଣାରୁ ଏଇଟା ବର୍ତ୍ତମାନ ଅନଶନରେ ପରିଣତ ହେଲାଣି। ତ ବର୍ତ୍ତମାନ ଆଗକୁ ଆଉ କ'ଣ ରଣନୀତି ରହିବ?
ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଆମରଣ ଅନଶନରେ ବସିଛି, ଗ୍ରାମବାସୀମାନେ ରାସ୍ତାରୋକ କରିବା ପାଇଁ ବି ବ୍ୟବସ୍ଥା ପ୍ରସ୍ତୁତ ହେଲେଣି। ଆଗକୁ ଆହୁରି ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ, ତ ସେଥିପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ। ଆମେମାନେ କିନ୍ତୁ ପ୍ରସ୍ତୁତ ହେଇକି ଅଛୁ। ଆଗକୁ ଦରକାର ପଡ଼ିଲେ ଆଗରୁ ବହୁତ ପ୍ରକାର ଆନ୍ଦୋଳନ ହେବ ସରକାରଙ୍କୁ ତାଙ୍କର ନିଦ ଭାଙ୍ଗିବା ପାଇଁ।
କିନ୍ତୁ ଇଏ ଗୋଟେ ଦୁଃଖ ପରିତାପର ବିଷୟ, ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେ ମୁକ୍ତିକାନ୍ତ ବିଶ୍ୱାଳ ଯେତେବେଳେ ଧାରଣାରେ ବସିଲେ, ତାପରେ ସରକାରୀ ତତ୍ପରତା ପ୍ରକାଶ ପାଇଲା ଆଉ ସେମାନେ ଗ୍ରାମସଭା କଲେ ଏବଂ ତାପରେ ଜନଶୁଣାଣି କଲେ। ଆମର ଏଠି ପ୍ରଶ୍ନ, ଯେତେବେଳେ ଆପଣଙ୍କର ଜମି ଅଧିଗ୍ରହଣ ହେଇନି ତ ଆପଣ ଗୋଟେ ପ୍ରୋଜେକ୍ଟ କେମିତି ଆରମ୍ଭ କଲେ? ନବୀନ ପଟ୍ଟନାୟକ ନିଜକୁ ରାଜ୍ୟର 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ପ୍ରଚାର ପ୍ରସାର କରୁଛନ୍ତି ବିଭିନ୍ନ ପ୍ରକାର ଯୋଜନା। ଯୋଜନା ଭିତରେ ଗୋଟେ ଯୋଜନା ହେଉଛି ବିଜୁ ସେତୁ ଯୋଜନା, ତାଙ୍କ ବାପାଙ୍କ ନାଁରେ ଯୋଜନା। ଏଠି ସାଧାରଣ ମୌଳିକ ସୁବିଧା ଯେଉଁ ସମ୍ବିଧାନରେ ସାଧାରଣ ନାଗରିକର ଥାଏ, ଗୋଟେ ଗମନାଗମନ ବ୍ୟବସ୍ଥା ଭିତରେ ଏଠି ଲୋକ 35 ଫୁଟର ସିଢ଼ିରେ 4 ମାସର ଛୁଆ ଧରିକି ମହିଳାମାନେ ଯିବା ଆସିବା କରୁଛନ୍ତି। ସରକାରଙ୍କର କ'ଣ ହେଇଯାଇଛି ଆମେ ବୁଝିପାରୁନୁ। କ'ଣ ପାଇଁ ସୁନ୍ଦରଗଡ଼ ପ୍ରତି, କ'ଣ ପାଇଁ ରାଉରକେଲା ପ୍ରତି ଏ ସରକାରୀ ଉଦାସୀନତା? ଏଠି ସ୍ମାର୍ଟ ସିଟି କହୁଛନ୍ତି, ବିଶ୍ୱସ୍ତରୀୟ ହକି ଖେଳ ଏଠି ହେଲା, ବିଶ୍ୱସ୍ତରୀୟ ଷ୍ଟାଡିୟମ ଆପଣ 15 ମାସରେ ତିଆରି କରିଦେଲେ, କିନ୍ତୁ ଏଇ ଯୋଜନାରେ କ'ଣ ହେଇଛି? ଏଠି ଲୋକମାନଙ୍କର ଅସୁବିଧା କାହିଁକି ଆପଣଙ୍କୁ ଦେଖାଯାଉନି? 4.5 କୋଟି ଜନତାଙ୍କୁ ଆପଣଙ୍କର ପରିବାରର ଲୋକ ବୋଲି କହୁଛନ୍ତି। ଏଠି ଯେଉଁ 20,000 ଲୋକ ପ୍ରଭାବିତ ହେଉଛନ୍ତି ଏ ରାସ୍ତାରେ, ସେମାନେ କ'ଣ ଆପଣଙ୍କର ପରିବାରର ଲୋକ ନୁହନ୍ତି? ଆମର ଏଠି ପ୍ରଶ୍ନ, ଯଦି 15 ମାସରେ ଆପଣ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ ତିଆରି କରିଦେଇ ପାରିଲେ, ଏଠି 2018 ମସିହାରୁ ଏ କାମ ଆରମ୍ଭ ହେଲା, ଆପଣ 2020ରେ ସାରିବା କଥା, 2023 ସରିଗଲାଣି, ଆପଣଙ୍କର ନିଦ ଭାଙ୍ଗୁନି। ଆଜି ମୁକ୍ତିକାନ୍ତ ବିଶ୍ୱାଳ ଧାରଣାରେ ବସିଲା ପରେ ଆପଣ ଗ୍ରାମସଭା କରୁଛନ୍ତି, ଜନଶୁଣାଣି କରୁଛନ୍ତି, ଜନଶୁଣାଣି ବି କରୁଛନ୍ତି। କୁହାଯାଉଛି କଲେକ୍ଟର ଆସିବେ, ଜନଶୁଣାଣି କରିବେ, କିନ୍ତୁ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏଠି ଜନଶୁଣାଣି ହେଉଛି। ଏଥିରୁ ଜଣାପଡ଼ୁଛି ସରକାରଙ୍କର ଉଦାସୀନତା, ସରକାର କେତେ ତତ୍ପର ଅଛନ୍ତି ଏ ପ୍ରୋଜେକ୍ଟକୁ ନେଇ। ଆମେ ଏଠି ଏହା କହିବାକୁ ଚାହିଁବୁ, ଏହା ଏକ ମାନେ ସର୍ବ ଦଳୀୟ ଲୋକଙ୍କର ଏଠି ସମର୍ଥନ ରହିଛି। ଏହା ଏକ ରାଜନୈତିକ ପ୍ଲାଟଫର୍ମ ନୁହେଁ, କିନ୍ତୁ ଆଗାମୀ ଦିନରେ ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଆମେ କଂଗ୍ରେସ ଦଳ ତରଫରୁ ରାଜରାସ୍ତାକୁ ଯିବୁ। ଆଉ ଏଇ ଯେଉଁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସରକାରଙ୍କର ଏଇ ଯେଉଁ ଉଦାସୀନତା ଅଛି ତାକୁ ଆମର ଏଠି ଜିଲ୍ଲାବାସୀମାନେ ବୁଝିବା ଦରକାର। ଆମର ଏଠି ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଯେଉଁ ଉଦାସୀନତା ପାଇଁ ଆମ ଏଠି ଯେଉଁ ଜିଲ୍ଲା ଅଛି ଆଜି ପଛରେ ପଡ଼ିଛି। ଆମେ ଏହାକୁ ଘୋର ବିରୋଧ କରୁଛୁ, ଘୋର ନିନ୍ଦା କରୁଛୁ ଏବଂ ମୁକ୍ତିକାନ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ରାଉରକେଲାର ବିକାଶ ପାଇଁ, ରାଉରକେଲାର ଉନ୍ନତି ପାଇଁ, ରାଉରକେଲାର ସମସ୍ୟା ପାଇଁ ସେ ଯେତେବେଳେ ସବୁବେଳେ ଦିଲ୍ଲୀ ପର୍ଯ୍ୟନ୍ତ ସେ ପଦଯାତ୍ରା କରିଛନ୍ତି ଏବଂ ସବୁବେଳେ ଯେଉଁ ଜନସାଧାରଣଙ୍କର ସମସ୍ୟାକୁ ସେ ଯେଉଁ ଉତ୍ଥାପନ କରୁଛନ୍ତି, ଆମେ ସେଥିପାଇଁ ଆଜି ତାଙ୍କୁ ବି ଧନ୍ୟବାଦ ଦେଉଛୁ। କିନ୍ତୁ ଆମେ ଦୁଃଖ ଲାଗୁଛି ଯେ 22 ଦିନ ଧାରଣା ପରେ ସେ ଆଜି 3 ଦିନ ହେଲା ଅନଶନରେ ବସିଛନ୍ତି, ସରକାର ଏପର୍ଯ୍ୟନ୍ତ ନିଦରେ ଶୋଇଛନ୍ତି। ଏ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଗ୍ରାମବାସୀମାନେ ଚେତିଲେଣି ବର୍ତ୍ତମାନ ରାଜରାସ୍ତାକୁ ବନ୍ଦ କରିବା ପାଇଁ।
ମୁଁ ରଞ୍ଜନ କୁମାର ଲେଙ୍କା, ସୁନ୍ଦରଗଡ଼ ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ କହୁଛି, ଯିଏକି ଆମର ଯେଉଁ ମୋର ଛୋଟ ଭାଇ ଯେ ପିଲାଟି ଆମର ଯେଉଁ ମୁକ୍ତିକାନ୍ତ ବିଶ୍ୱାଳ, ଏଇଟା ପ୍ରଥମ ନୁହେଁ, ରାଉରକେଲା, ସୁନ୍ଦରଗଡ଼ ସବୁଆଡ଼େ ତାଙ୍କର ଇଏ ଅଛି ଯେ କୌଣସି କିଛି ବ୍ୟତିକ୍ରମ ହେଲେ ଜନତାଙ୍କ ଉପରେ ତା ପାଇଁ ସେ ସ୍ୱର ଉତ୍ତୋଳନ କରନ୍ତି। ତାଙ୍କୁ ମୁଁ ତ ଅଶେଷ ଧନ୍ୟବାଦ ଦେବି। ଆଉ ପିଲା ସିଏ ଆମ ସହିତ ଯେଉଁ 2 ତାରିଖରୁ, ଅକ୍ଟୋବର 2 ତାରିଖରୁ ଆମେ ସିମ୍ପଲ୍ ଧାରଣାରେ ଆମେ ବସିଲୁ, ଏଇ ଯେଉଁ ମିଟକୁନ୍ଦୁରି ଥିବା ଦେଓ ନଦୀ ଉପରେ ଅଧା ନିର୍ମିତ ଯେଉଁ ବ୍ରିଜ୍କୁ ସମ୍ପୂର୍ଣ୍ଣ କରିବା ଦାୟିତ୍ୱ। କିନ୍ତୁ ମୋର କହିବା କଥା କି 2018 ମସିହାରୁ ଆରମ୍ଭ କରିକି ବ୍ରିଜ୍ ଯେତେବେଳେ 2020 ମସିହାରେ ସରିବାକୁ ଥିଲା, 2020ରୁ ଯାଇକି ବର୍ତ୍ତମାନ 2023 ହେଲାଣି, ସରକାର କିମ୍ବା ପ୍ରଶାସନ କେମିତି ଜାଣିପାରିନଥିଲେ ଯେ ଏତିକି ଜାଗା ତାଙ୍କର ଅକୁପାଇ କରିକି ତାପରେ କାମ କରିବାର ଥିଲା। ତାଙ୍କର ଯେଉଁଟା ମାନେ କହିବାକୁ ଗଲେ ଯେଉଁଟାକି ଆମର ଯେଉଁଟାକି ମୂଳ, ସେ ମୂଳଟା ନ କରିକି ସେମାନେ ଡାଳ ଉପରକୁ କେମିତି ଚଢ଼ିଥିଲେ? ଆଉ ଯଦି ବି ତୁମେ ଚଢ଼ିଥିଲ ସବୁ କାମ କରିବ, ତାହେଲେ ବର୍ତ୍ତମାନ କାହିଁକି ତୁମେ ଚୁପଚାପ ହେଇକି ରହିଛ? ଆଜି ଏଇ ଯେଉଁ ଗୋଟେ ପୂଜା ଗଲା, ଦଶହରା ଗଲା, ଆମର ରାଉରକେଲାବାସୀ ସମସ୍ତେ ଆଜି ଖୁସିବାସିରେ କାଟିଲା ବେଳକୁ ଆମେ ଆଜି ବସିଛୁ ଏଇ ବ୍ରିଜ୍ ଉପରେ, ଆମେ ଟିକେ ପୂଜା ଦେଖିଲୁନି କି ସେ ପାଇଁ ଦୁଃଖ ନାହିଁ, କିନ୍ତୁ ଆମର ବେଶୀ ଖୁସି ଲାଗୁଛି ଯେ ଆମେ ପୂଜା ତ ସବୁ ବର୍ଷ ଦେଖୁଛୁ, କିନ୍ତୁ ଏଠିକାର ଯେଉଁ ଜନତାଙ୍କର ଦୁଃଖ ସୁଖରେ ଭାଗିଦାର ହେଉଛୁ। 70-80 ବର୍ଷର ବୁଢ଼ା ବୁଢ଼ୀମାନେ ଡେଲି ଚଢ଼ୁଛନ୍ତି, ଉପରୁଛନ୍ତି, ଏମିତିକି ମାନେ ଯେଉଁଟାକି ବିକଳାଙ୍ଗ, ମାନେ ଯେଉଁଟାକି ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ତାପରେ ଛୋଟ ଛୋଟ ପିଲାମାନେ ବିନା କୌଣସି ସପୋର୍ଟରେ ବାପା ମା ଖାଲି କାନ୍ଧକୁ ବେକକୁ ଜାବୁଡ଼ି ଧରିକି ଓହ୍ଲାଉଛନ୍ତି। ଯଦି ବାଇଚାନ୍ସ ସେ ଛୋଟ ଛୁଆଟି କୌଣସି ହାତ ଛାଡ଼ିଦିଏ, ଏ ଛୋଟ ଛୁଆଟିର ଅବସ୍ଥା କ'ଣ ହେବ? ମା ମାନେ ଭଉଣୀମାନେ ସମସ୍ତେ ଆଜି ପୂଜା ଦେଖିବାକୁ ଥିଲେ, କିନ୍ତୁ ସେ ପୂଜା ଭିତରେ ତାଙ୍କର ଗୋଟେ ବହୁତ ବଡ଼ ଦୁଃଖ ଥିଲା ଯେ ମିଟକୁନ୍ଦରେ ଯେ ଅର୍ଦ୍ଧନିର୍ମିତ ବ୍ରିଜଟି। ଆପଣ ଚିନ୍ତା କରନ୍ତୁ ଯେ ସବୁବେଳେ କହି ଆସୁଛନ୍ତି ସରକାର ଯେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ। ମୁଁ ଭାବୁଛି ଅଧୁରା ସ୍ୱପ୍ନ ଉପରେ ଅଧୁରା ବ୍ରିଜ୍ ବି ରହିଛି, କିନ୍ତୁ ଅଧୁରା ସ୍ୱପ୍ନ ସହିତ ଅଧୁରା ବ୍ରିଜ୍ କେବେ ପୂର୍ଣ୍ଣ ହେବ?
ରାଉରକେଲାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଦ କୁହୁଡ଼ି।